ଜୟ ଜଗନ୍ନାଥ। ଇଟିଏଫ୍ ସେଫ୍ ଟ୍ରେଡ଼ିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଯଦି ପ୍ରଥମ ଥର କରି ଇଟିଏଫ୍ ସେଫ୍ ଟ୍ରେଡ଼ିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ ରଖନ୍ତୁ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିବ। ତ ମୁଁ ଆଗରୁ ଭିଡ଼ିଓରେ ବତେଇଥିଲି ଇଟିଏଫ୍ ବିଷୟରେ। ପ୍ରଥମ କ୍ଲାସ୍ ଯାଇଛି, ଆଉ ସେକେଣ୍ଡ କ୍ଲାସ୍ ବି ଯାଇଛି, ଥାର୍ଡ଼ କ୍ଲାସ୍ ବି ଯାଇଛି। 3 ନମ୍ବର କ୍ଲାସ୍ ବର୍ତ୍ତମାନ ବନେଇବା, ସରି, 3 ନମ୍ବର କ୍ଲାସ୍ ବର୍ତ୍ତମାନ ବନେଇବା। ତ ମୁଁ ବତେଇଥିଲି ପ୍ରଥମ କ୍ଲାସ୍ରେ ଇଟିଏଫ୍ କ'ଣ, ଇଟିଏଫ୍ କାହାକୁ କୁହନ୍ତି, ଆଉ ନିଫ୍ଟି 50ର ଆମର 3% ଷ୍ଟ୍ରାଟେଜି ଯେଉଁଟା ଥିଲା, 3% ଷ୍ଟ୍ରାଟେଜି ଯେଉଁ ଥିଲା, ସେଇଟା ମଧ୍ୟ ବତେଇ ଦେଇଛି। ଆପଣ ଯାଇକି ଦେଖିପାରିବେ। ଯଦି ଆପଣ ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଯାଇକି ଦେଖିଦିଅନ୍ତୁ। ଆଉ ସେକେଣ୍ଡ କ୍ଲାସ୍ରେ ମୁଁ ବତେଇଥିଲି ଯେ ଇଟିଏଫ୍ ଆମେ କେଉଁଠୁ ଖୋଜିବା, କେମିତି ସର୍ଚ୍ଚ କରିବା, ଆଉ ସେଇ ଜିନିଷ ବତେଇଥିଲି ଯେ ନିଜେ ଇଣ୍ଡିପେଣ୍ଡେଣ୍ଟ ରୁହନ୍ତୁ, କାହା ଉପରେ ଭରସା କରନ୍ତୁ ନାହିଁ କି କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଆଉ ତାପରେ ଆପଣଙ୍କ ଇଚ୍ଛା। ମୁଁ ଏଇଟା ଫ୍ରିରେ ବତେଇ ଦେଉଛି ଯେଉଁ କ୍ଲାସ୍ ଗୁଡ଼ା, ଆପଣ ଏଗୁଡ଼ା ପଇସା ଦେଇକି ବି ମଧ୍ୟ ଶିଖିପାରିବେ। ଯଦି ଆପଣ ଶିଖିପାରୁଛନ୍ତି, ଭଲ କଥା। କିନ୍ତୁ ମୁଁ ଯେଉଁଟା ବତଉଛି, ଇଟିଏଫ୍ ସେଫ୍ ଟ୍ରେଡ଼ିଂରେ ଯେଉଁ ଚ୍ୟାନେଲରେ ଯେଉଁ ବତଉଛି, ତ ଆପଣ ଏଇଟାକୁ ଇଟିଏଫ୍ ବିଷୟରେ ଆପଣ ବସିକି ଆରାମସେ ଦେଖନ୍ତୁ ଭିଡ଼ିଓ। ଆଉ ମୁଁ ଯେତିକି ବି କ୍ଲାସ୍ ନେବି, ସେଇ ଭିତରେ ମୁଁ ଆଶା କରୁଛି ଆପଣ ସବୁ ବୁଝିଯିବେ। ତ ଠିକ୍ ଅଛି, ସେକେଣ୍ଡ କ୍ଲାସ୍ ଗଲା। ବର୍ତ୍ତମାନ ବେଶୀ ଲମ୍ବା ଭାଷଣ ମାରିବିନି ଆଉ ବେଶୀ କଥା କହିବିନି। ଆପଣ ସିଧା 3 ନମ୍ବର କ୍ଲାସ୍ ଯେଉଁଟା ମେନ୍ ଟପିକ୍, ସେଇଟା ମୁଁ କହିବି। ଯେଉଁ କେତେଟା ଇଟିଏଫ୍ କଭର୍ କରୁଛେ ଆମେ, ତ ସେଇ ଯେଉଁ ଇଟିଏଫ୍, ମୁଁ ଯେତେଟା ଇଟିଏଫ୍ରେ କଭର୍ କରୁଛି, ସେଇ ଇଟିଏଫ୍ରେ ଟୋଟାଲ୍ ପୁରା ମାର୍କେଟ କଭର୍ ହେଉଛି ନା ନାହିଁ, ଆଉ ତା ନିୟମ କ'ଣ ରହିଛି, ଆଉ କେତେଟା ଇଟିଏଫ୍କୁ ମୁଁ ନେଇକି ଚାଲୁଛି, ତ ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ଇଟିଏଫ୍ କେମିତି ଖୋଜିବା କ'ଣ, ସେଇଟା ଟିକେ ସେକେଣ୍ଡ କ୍ଲାସ୍ ଯେଉଁ ଥିଲା, ସେଇଟାକୁ ମୁଁ ଟିକେ ରିଭିଜନ୍ କରିଦେବି। ପ୍ରଥମ ଆପଣ ଗୁଗୁଲ୍ ସର୍ଚ୍ଚ ଇଞ୍ଜିନ୍କୁ ଯିବେ, ଏଇଠି ଲେଖିଦେବେ NSE, national ଷ୍ଟକ୍ ଏକ୍ସଚେଞ୍ଜ, ବା ସେତିକି ଲେଖିବେ। india.com ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ। ଆପଣ ମାରିଦେବେ। ମାରିଲା ପରେ ଆପଣଙ୍କର ଏଇ ଟାଇପ୍ର ସବୁ ଖୋଲିକି ଆଇବ ହୋମ୍ ପେଜ୍। ଆପଣ ଏଇ ଜିନିଷଟାକୁ ଦେଖିବେ, ଏଇ ଜିନିଷଟାକୁ ପୁରା ଦେଖନ୍ତୁ। ଏଇ ଜିନିଷଟା ଆପଣ ଦେଖିଲା ପରେ ଏଇଠୁ ମୁଁ ବତେଇବି। ଆଗ ଭିଡ଼ିଓରେ ବି ବତେଇ ଦେଇଛି ସେକେଣ୍ଡ କ୍ଲାସ୍ ଯେଉଁଟା, ତ ଏଇଟା ଖାଲି ରିଭିଜନ୍ ଟାଇପ୍ର ମୁଁ ଟିକେ କରିଦେଉଛି। ତ ହେଲା। ତାପରେ ଆପଣ ଏଇଠି ମାର୍କେଟ ଡାଟା ଯିବେ। ମାର୍କେଟ ଡାଟା ଗଲା ପରେ ଇକ୍ୱିଟି ଏବଂ ଏଠି ଦେଖନ୍ତୁ, ଇକ୍ୱିଟି ଏବଂ ଏସ୍ଏମ୍ଇ ମାର୍କେଟ ଅଛି। ଇକ୍ୱିଟି ଏବଂ ଏସ୍ଏମ୍ଇ ମାର୍କେଟ ଅଛି। ଏଇ ଇକ୍ୱିଟି ଆଉ ଏସ୍ଏମ୍ଇ ମାର୍କେଟରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଆସିଗଲା। ଆସିଗଲା ପରେ, ଗୋଟେ ମିନିଟ୍, ଆସିଗଲା ପରେ ଏଇଠି ଆପଣ ଏଇଠି ଦେଖନ୍ତୁ, ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ ଗୋଟେ ଲେଖା ହେଇଛି, ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ। ଏଇଠି ଆପଣ କ୍ଲିକ୍ କରିବେ। ଏଇଠି ଥରେ କ୍ଲିକ୍ କଲା ପରେ ସେ ଅଟୋମେଟିକ୍ ଖୋଲିଯିବ। ଖୋଲିଲା ପରେ ଆପଣ ଏଇଠୁ ଯେଉଁ କହୁଥିଲି ଆପଣଙ୍କୁ, ଆପଣ ଯେଉଁ ସିମ୍ବଲ ଦେଖିବେ, ମେନ୍ ହେଉଛି ସିମ୍ବଲ। ଆପଣ ଇଟିଏଫ୍ ଖୋଜିବେ କେମିତି, କେଉଁ କମ୍ପାନୀର କେଉଁ ଇଟିଏଫ୍, ଆପଣ ସିମ୍ବଲ କେମିତି ଖୋଜିବେ? ଏଇଠି ସିମ୍ବଲ ଅଛି। ସିମ୍ବଲ ଏଇଠୁ ଆପଣ ଏମିତି ତଳକୁ ତଳକୁ ଗଲେ ଆପଣ ପାଇପାରିବେ। ତ ସେଇଟା ସେକେଣ୍ଡ କ୍ଲାସ୍ରେ ଭଲସେ ବତେଇ ଦେଇଛି। ଆଉ ଗୋଟେ ଅଛି, ଏଇଠି କ୍ୟାଟାଗୋରାଇଜ୍ ୱାଇଜ୍ ଲେଖା ହେଇଛି। ଦେଖନ୍ତୁ, କ୍ୟାଟାଗୋରୀ ଲେଖା ହେଇଛି। ତ ଅଲ୍ ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ ଏଇଠି ଯେଉଁ ଲେଖା ହେଇଛି, ଆପଣ ଏଇଠି ଭଲସେ ବୁଝେଇ ଦେଉଛି। ଏଇଠି ଦେଖନ୍ତୁ, ଗୋଲ୍ଡ ଇଟିଏଫ୍, ନିଫ୍ଟି 50 ଇଟିଏଫ୍। ତ ଗୋଲ୍ଡ ଇଟିଏଫ୍ ଦେଖିବା କି ନିଫ୍ଟି 50 ଇଟିଏଫ୍ଟାକୁ ଦେଖି, ଏଇଠି ନିଫ୍ଟି 50 ଇଟିଏଫ୍ ମାରିଲେ ଏଇଠି ନିଫ୍ଟି 50ର ଯେତେ ଇଟିଏଫ୍ ଅଛି ସବୁ ଆସିଯିବ। ତ ମୁଁ ଏଇଠି ଆପଣଙ୍କୁ ଦେଖେଇ ଦେଉଛି, ନିଫ୍ଟି 50 ଇଟିଏଫ୍ରେ ମୁଁ ନିଫ୍ଟି ବିଜ୍ ଇଟିଏଫ୍ଟାକୁ ବାର ବାର କହି ଆସେ, କ'ଣ ପାଇଁ ମୁଁ କହୁଛି ଆପଣ ଦେଖନ୍ତୁ। ଏଇଠି ଦେଖନ୍ତୁ, ନିଫ୍ଟି ବିଜ୍ ଇଟିଏଫ୍ଟା ଦେଖନ୍ତୁ, ୟାର ଭଲ୍ୟୁମ୍ ଦେଖନ୍ତୁ। ଗୋଟେ ମିନିଟ୍, ଟିକେ ଇଏ କରୁଛି। ଆପଣ ଦେଖିବେ, ଏଇଠି ଭଲ୍ୟୁମ୍ ଲେଖା ହେଇଛି, ୟାର ଭଲ୍ୟୁମ୍ ଏଇ ଜିନିଷଟା ମାର୍କ କରୁଥିବେ। ନିଫ୍ଟି 50ର ଭଲ୍ୟୁମ୍ କେତେ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ନିଫ୍ଟି ବିଜ୍ରେ ଯେଉଁ ନିଫ୍ଟି 50ଟା ଆମେ ନିଫ୍ଟି ବିଜ୍ରେ କଭର୍ କରୁଛେ, ଏଇ ଯେଉଁ, ଗୋଟେ ମିନିଟ୍, କୁଆଡ଼େ ଗଲା ନିଫ୍ଟି ବିଜ୍? HDFC Nifty, ସରି, ଏଇଟା ନିଫ୍ଟି ବିଜ୍। ୟାର ଭଲ୍ୟୁମ୍ ଦେଖନ୍ତୁ, 20,37,566। ତ ଏତିକି ହେଇଛି। ଆଉ ଗୋଟେ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର UTINFT ETF। ତ ଏଟାରେ ଦେଖନ୍ତୁ, ମାତ୍ର 6675। ତ ମୁଁ ସବୁବେଳେ କହି ରଖିଛି ଯେ ଭଲ୍ୟୁମ୍କୁ ଆପଣ ଦେଖିବେ, ଯେଉଁଥିରେ କି ବେଶୀ କାରବାର ହେଉଛି, ବେଶୀ ଲୋକ ଆସୁଛନ୍ତି। ତ ସେଇ ଜିନିଷଟା ଦେଖନ୍ତୁ, ଗୋଟେ 314 ଅଛି। ଏଇଟା LINETF 50। ତ ଏଇ ଜିନିଷ ସବୁ ମୁହଁରେ ପଶୁନି, ତ ଆପଣ ଦେଖିବେ, ପ୍ରୋନାଉନ୍ସିଏସନ୍ ବି ଠିକ୍ସେ ହେଉନି, ଆପଣ ଏଇଠୁ ଦେଖିପାରିବେ। ତ ଏଇଟା ଦେଖେଇଦେଲି, ନିଫ୍ଟିର ଦେଖେଇଦେଲି ଆପଣଙ୍କୁ। ଆଉ ଆପଣଙ୍କୁ ଦେଖେଇ ଦେଉଛି, ଗୋଲ୍ଡର ମଧ୍ୟ ଦେଖେଇ ଦେଉଛି। ଏଇଠି ଗୋଲ୍ଡ ଇଟିଏଫ୍ ସର୍ଚ୍ଚ ଇଞ୍ଜିନ୍ରୁ ଆପଣ ଏଇ ଟାଇପ୍ର ସର୍ଚ୍ଚ କରିବେ। ଆଉ ଆପଣ ମୁଁ କହିଦେଉଛି ବାର ବାର ଯେ ସବୁ ଇଟିଏଫ୍କୁ ଆପଣ କଭର୍ କରିବେନି। ମୁଁ ଯେଉଁ ଇଟିଏଫ୍ ଗୁଡ଼ା ଦେଖାଉଛି, ସେଇ ଇଟିଏଫ୍ରେ ତାଙ୍କ ଫିଲ୍ଡରେ ସେମାନେ ନମ୍ବର ୱାନ୍। କ'ଣ ପାଇଁ? ଭଲ୍ୟୁମ୍, ଭ୍ୟାଲୁ ହେଇ ଦୁଇଟା ଜିନିଷ ବେଶୀ ରୁହେ। ତ ଭଲ୍ୟୁମ୍ଟାକୁ ଆମେ ଦେଖିବା। ଭଲ୍ୟୁମ୍ ଅଧିକା ହେଲା ମାନେ ଅଟୋମେଟିକ୍ ଭ୍ୟାଲୁ ତାର ଅଧିକା ହେଇଯିବ। ମୁଁ ଗୋଲ୍ଡ ବିଜ୍ଟାକୁ ସବୁବେଳେ ଧରେ। ଗୋଲ୍ଡ ବିଜ୍ର ଆପଣ ଏଠି ଦେଖୁଥିବେ 54 ଲକ୍ଷ। ଗୋଲ୍ଡ ବିଜ୍ରେ ଦେଖନ୍ତୁ, ଏଇଠି 54 ଲକ୍ଷ ତାର ହେଇଛି। ଆଉ ଆପଣ ଦେଖନ୍ତୁ 5700। ଏଇଟା କ'ଣ ହେଇଛି ଆପଣଙ୍କର? କେଉଁଟାର ଏଇଟା ଆପଣ ଦେଖନ୍ତୁ, gold TFAD, gold ETF ADD। ତ ଏଇ ଟାଇପ୍ର ୟାର 5000। ଆପଣ ଏଇଭଳିଆ ଇଟିଏଫ୍କୁ ଯିବେନି। ଏଇଠି ଦେଖନ୍ତୁ, ମାତ୍ର 183 ଭଲ୍ୟୁମ୍ ଅଛି। ଏଇଠି ଦେଖନ୍ତୁ, 183। ଏଇଟା ହେଉଛି LICMF gold. ତ ଏଇଭଳିଆ ଆପଣ କମ୍ ଭଲ୍ୟୁମ୍ ବାଲାକୁ ଯିବେନି। ସବୁବେଳେ ଟିକେ ଅଧିକା ଭଲ୍ୟୁମ୍ ଯେଉଁଠି ଥିବ, ଯେଉଁଠି ଲୋକ ବେଶୀ କିଣା ବିକା କରୁଛନ୍ତି, ସେଇ ଜିନିଷ ସେଇଠି ସେଇ ଜିନିଷରେ ଆପଣ ଇଏ କରିବେ, ମାନେ ଆପଣ ଚେକ୍ କରିବେ ଏଇ ପାଖରୁ ଭଲ୍ୟୁମ୍। ତ ଆପଣ ଏଇଠୁ ନିଜେ ଚିନ୍ତା କରିବେ ଯେ କେଉଁଠି ଲଗେଇବେ, ନ ଲଗେଇବେ। କ'ଣ ପାଇଁ ମୁଁ କୌଣସି ସେବି ରେଜିଷ୍ଟର ନାହିଁ ଯେ ଆପଣଙ୍କୁ ବାଇ ସେଲ୍ ରିକମେଣ୍ଡେଡ଼ କରିବି। ତ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହି ରଖୁଛି, ଏଇଟା ତ ରିଭିଜନ୍ ଟାଇପ୍ର ହେଇଗଲା। ମୁଁ ଯେଉଁ 40ଟା ଇଟିଏଫ୍ ଆପଣଙ୍କୁ ଯେଉଁଟା ମୁଁ ବାଛିକି ରଖିଛି, ସେଇ 40ଟା ଇଟିଏଫ୍ ଆପଣଙ୍କୁ ତା ସିମ୍ବଲ ଗୁଡ଼ା ଦେଖେଇ ଦେଉଛି। ସେଇ 40ଟା ଇଟିଏଫ୍ର ସିମ୍ବଲ ଗୁଡ଼ା ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ପ୍ରଥମ ହେଲା ନିଫ୍ଟି ବିଜ୍, ବ୍ୟାଙ୍କ ବିଜ୍। ନିଫ୍ଟି ବିଜ୍ ମାନେ ନିଫ୍ଟିର ନିଫ୍ଟି 50। ଆପଣ ବ୍ୟାଙ୍କ ବିଜ୍ ମାନେ ବ୍ୟାଙ୍କ, ଟୋଟାଲ ବ୍ୟାଙ୍କ ବିଜ୍ ଯେଉଁଟା ବ୍ୟାଙ୍କ ରହିଲା, HDFC Sensex, NV 20 I ETF, junior beige, MO Nifty 500। ଗୋଟେ ମିନିଟ୍, ସରି, ଛଅଟା ଗଲା। ତାପରେ ଆପଣଙ୍କର ରହିଲା mid cap ETF, HDFC SML 250, PVT BANI ETF, Piyush bank beige, BFSI CPSE ETF। ଏଇଟା ସରକାରୀ କମ୍ପାନୀ, ମନେ ରଖନ୍ତୁ। 13ଟା ହେଇଗଲା। ତାପରେ ICICI B22, auto B, IT B, tin ETF, pharma ବି 20 ହେଲା। ଦେଖନ୍ତୁ, ମେକ୍ ଇନ୍ ଇଣ୍ଡିଆ, କନଜ୍ୟୁମର ବି। ଏଗୁଡ଼ା ଆପଣ ସିମ୍ବଲ ଗୁଡ଼ା ଦେଖିଦିଅନ୍ତୁ। ଆଉ ଆପଣ ଯଦି ଜାଣିପାରିବେନି, ତ ଭିଡ଼ିଓକୁ ଆଗ ପଛ କରି ଆପଣ ନିଜେ ଦେଖିକି ଜାଣିପାରିବେ। ଆଉ ଏଇ ତିନିଟା ଯେଉଁ ଦେଖେଇ ଦେଉଛି ଆପଣଙ୍କର, ମୁନ୍ 100, ମଷ୍ଟଅପ୍, ମାଫାଙ୍ଗ, ଏଇଗୁଡ଼ା ହେଉଛି ଆପଣଙ୍କର ୟୁଏସ୍ ମାର୍କେଟର ଇଟିଏଫ୍। ତ ୟା ବିଷୟରେ ବି ମୁଁ ଡିସ୍କସ୍ କରିବି ପରେ ଭିଡ଼ିଓରେ। ବର୍ତ୍ତମାନ ଦେଖେଇ ଦେଉଛି କେଉଁ 40ଟା ଇଟିଏଫ୍କୁ କ'ଣ ପାଇଁ ମୁଁ ନେଇଛି। ଏମାନେ ହେଉଛନ୍ତି metal ETF, alpha ETF, oil ETF, EV India, LPL 30 I ETF, ESG ETF, liquid bid ଯେଉଁଟା ବଣ୍ଡ ଆପଣଙ୍କର ମୋରାଲିଟି। ତ ଏଇ ଯେଉଁ ଇଟିଏଫ୍ ଅଛି ଆପଣଙ୍କ ଦେଖେଇଦେଲି 40ଟା, ଏଗୁଡ଼ା ହେଉଛି ଆପଣଙ୍କର ତାଙ୍କ ଫିଲ୍ଡର ସେମାନେ କମ୍ପାନୀର ମାନେ ଟପ୍ରେ ଅଛନ୍ତି। ତ ଏଇ ଜିନିଷଟା ମୁଁ ଦେଖେଇଲି ଆଜି, ଯେଉଁଟାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆମେ ସିମ୍ବଲ କେଉଁଠୁ ପାଇବା, ମାନେ ସିମ୍ବଲ କ'ଣ ଅଛି ଯେ ସେଇଟା ଆମେ ଇଟିଏଫ୍ଟା ଦେଖିବା। ତ ଏଇ ଯେଉଁ 40ଟା ଇଟିଏଫ୍ରେ ଟୋଟାଲ ମାର୍କେଟ କଭର ହେଇଯିବ, ମୁଁ କହି ରଖୁଛି। ତାପରେ ୟାର ଆଉ ଗୋଟେ ଜିନିଷ ଆମେ ଦେଖିବା। ସବୁ ଇଟିଏଫ୍ରେ ଆପଣଙ୍କୁ ଦେଖାଉଛି, ସବୁ ଇଟିଏଫ୍ରେ ଆପଣ ବୁଝି ଯାଇଥିବେ ଯେ କେମିତି ସର୍ଚ୍ଚ କରିବେ, କେମିତି ଖୋଜିବେ, ସେଇଟା ମୁଁ ଇଏ କରୁଛି। ତ ଜିନିଷ ଦେଖିବା ଆମେ ଡେଲିଭରି ପୋଜିସନ୍ ଆପଣଙ୍କୁ ଦେଖିବା। ICICI B22ର ଆମେ ଦେଖିବା ଗୋଟେ। ICICI B22 ହେଉଛି ଯେଉଁ ଆମର ଭାରତ 22, ମାନେ ୟାର ବେଶୀ ଭୋଲେଟାଇଲ୍ ନାହିଁ। ଭୋଲେଟାଇଲ୍ ନାହିଁ ମାନେ ଇଏ ଟିକେ ଶାନ୍ତ ରୁହେ, ମାନେ ବେଶୀ ତଳକୁ ଯାଏନି କି ବେଶୀ ଉପରକୁ ଯାଏନି। ୟାର ନିୟମ ହେଉଛି, ଆପଣଙ୍କୁ ବତେଇ ଦେଉଛି, ଇଏ ଟିକେ ଏଇଭଳିଆ ଯାଏ, ଏମିତି ଟିକେ ତଳକୁ ଆଇବ, ଏମିତି ଉପରକୁ ଯିବ, ୟାର ଟିକେ ଉପରକୁ, ବାସ୍ ଏଇଭଳିଆ ଏଇଭଳିଆ ଉପରକୁ ଉପରକୁ ପଳେଇବ। ତ ଇଏ ବେଶୀ ଭୋଲେଟାଇଲ୍ ହୁଏନି, ଟିକେ ଶାନ୍ତ ରୁହେ। ତାପରେ ଆପଣଙ୍କର ୟାର ଦେଖେଇ ଦେଉଛି ଇନଫର୍ମେସନ୍। ଏଇଟା ଆପଣ ଟିକେ ଦେଖିବେ, ସବୁବେଳେ କହି ରଖୁଛି, ଡେଲିଭରି ପୋଜିସନ୍। ଏଇ ଜିନିଷଟାରୁ ବି ବହୁ ମାନେ କିଛି ଜିନିଷ ଜାଣି ହୁଏ, ଧରି ହୁଏ ମାର୍କେଟ ଉପରେ। ତ ଏଇ ଜିନିଷଟା ଆପଣଙ୍କୁ ଦେଖେଇଦେଲି। ଆଉ ତାପରେ ଆପଣ ଯିବେ ହିଷ୍ଟୋରିକାଲ ଡାଟା ଉପରକୁ। ଆପଣ ଯିବେ ହିଷ୍ଟୋରିକାଲ ଡାଟା ଗଲା ପରେ ଆପଣ ଏଇଠି ୱାନ୍ ମନ୍ଥର ଦେଖିଦେଲେ। ଆପଣ ଏଇଠି ଭଲ୍ୟୁମ୍ ଦେଖନ୍ତୁ, 6 ଲକ୍ଷ, 5 ଲକ୍ଷ, 13 ଲକ୍ଷ, 10 ଲକ୍ଷ, 8 ଲକ୍ଷ, 12 ଲକ୍ଷ, 9 ଲକ୍ଷ, 12 ଲକ୍ଷ। ତ ଏଇ ଟାଇପ୍ର ୟାର ଭଲ୍ୟୁମ୍ ସବୁବେଳେ ମାନେ ବେଶୀ କିଣା ବିକା ହେଉଛି। ତ ଆପଣ ଏଇ ଟାଇପ୍ର ଜିନିଷ ସବୁ ଦେଖିବେ, ଭଲ୍ୟୁମ୍ ଯେତେ ଇଟିଏଫ୍ ମୁଁ 40ଟା ଆପଣଙ୍କୁ ବତେଇଦେଲି, ସେଇ ଇଟିଏଫ୍ ଦେଖିବେ ସିମ୍ବଲ। ତାପରେ ଆପଣ ଗୋଟେ କହିବେ ଯେ ସାର୍, ସବୁ ଇଟିଏଫ୍ରେ ଆମେ ପଇସା ଲଗେଇ ପାରିବା କି? ତ ମୋ କହିବା କଥା, ସବୁରେ ଆମେ ଲଗେଇବା ଦରକାର ନାହିଁ। କିଛି କିଛି ଇଟିଏଫ୍ରେ ଆମେ ଲଗେଇବା। ଏଇଟା କେବଳ ପାଇପ୍ ଲାଇନ୍ ପାଇଁ ବିଛା ହେଇଛି, ଯେଉଁଟାକି ଆପଣ ଧରନ୍ତୁ ପଇସା ହଠାତ୍ ଆସିଗଲା, ତ କେଉଁ ଇଟିଏଫ୍ କେତେବେଳେ ଉପରକୁ ଯିବ, ତଳକୁ ଯିବ, ସେଇ ଜିନିଷ ଦେଖିକି ଆମେ ମାନେ ଅପ୍କୁ ଯିବ, ଡାଉନ୍କୁ ଯିବ, ଦେଖିକି ଆମକୁ ପଇସା ଲଗେଇବା ପାଇଁ ପଡ଼ିଥାଏ। ତ ମୁଁ ଲଗେଇଥାଏ ସେଇ ଜିନିଷଟା। ତ ମୁଁ ଭିଡ଼ିଓ ଯେତେବେଳେ ଡିସ୍କସନ୍ କରିବି ଆଗକୁ, ଅଲଗା ଯେତେ ବି ଇଟିଏଫ୍ ବାବଦକୁ ଯେଉଁ ଭିଡ଼ିଓ ଚର୍ଚ୍ଚାକୁ ଆଣିବି, ଆପଣଙ୍କୁ ଭିଡ଼ିଓ ପହଞ୍ଚିବା ପାଇଁ ଚେଷ୍ଟା କରିବି ଯେତେ ଶୀଘ୍ର ପାରିବି। ସବୁ ଇଟିଏଫ୍ ଉପରେ କେଉଁ କେଉଁ ଷ୍ଟକ୍କୁ ନେଇକି ହେଇଛି, ତ ସେତେବେଳେ ମୁଁ ଆପଣଙ୍କୁ ଜଣେଇଦେବି ବର୍ତ୍ତମାନ ଖାଲି ଆପଣ ନର୍ମାଲି ବୁଝନ୍ତୁ, ଯେହେତୁ ଏଇଟା କ୍ଲାସ୍ ଟାଇପ୍ର, ତ ସେଥିପାଇଁ ଆପଣଙ୍କୁ ନର୍ମାଲ ବୁଝେଇ ଦେଉଛି। ଗୋଟେ ଷ୍ଟକ୍ ନେବାର ନାହିଁ, ସବୁବେଳେ ଗୋଟେ ଇଟିଏଫ୍କୁ ନେବା ମାନେ ଗୋଟେ ବାସ୍କେଟ୍ ପୁରା ଟୋଟାଲ୍ 50ଟା 60ଟା ଏଇଭଳିଆ ଷ୍ଟକ୍କୁ ନେଇକି ରଖିବାର ଅଛି। ତ ଗୋଟେ ଯଦି ଷ୍ଟକ୍ ଡାଉନ୍ ବି ଗଲା, ଆମକୁ କିଛି ଯେମିତି ଫରକ ପଡ଼ିବନି। ସେଥିପାଇଁ ମୁଁ 40ଟା ଇଟିଏଫ୍ ଯେଉଁଟା ଅଛି, ଯେଉଁ କମ୍ପାନୀ ମାନେ ଲିଷ୍ଟ ଆଉଟ୍ କରିଛନ୍ତି, ସେଇ ଯେଉଁ ଇଟିଏଫ୍ ସେଇ ମାର୍କେଟର ତାର ଟପ୍ର, ତେଣୁକରି ମୁଁ ବାଛି ବାଛି ସବୁ 40ଟା ଇଟିଏଫ୍ ଆପଣଙ୍କୁ ଦେଖେଇଲି, ଆପଣ ଦେଖିପାରିବେ। ତାପରେ ମୁଁ ଗୋଟେ ଜିନିଷ ଆପଣଙ୍କୁ କହି ରଖୁଛି ଯେ ବର୍ତ୍ତମାନ ଯେଉଁ 40ଟା ଇଟିଏଫ୍ ଆପଣଙ୍କୁ ଦେଖେଇଲି, ଆପଣ ମାନେ ପଚାରିବେ ଯେ ନାଇଁ, କେମିତି ଆମେ 40ଟା ସାରା ଇଟିଏଫ୍ କଭର୍ କରିବା କି? ମୁଁ କହି ରଖୁଛି, ପ୍ରଥମ 40ଟା ଇଟିଏଫ୍ କରିବା ଦରକାର ନାହିଁ। ପ୍ରଥମ ଆପଣ, ମୁଁ କହି ରଖୁଛି ଆଉ ଥରେ, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ, ମୁଁ କେବଳ ଏଜୁକେସନ୍ ବାବଦକୁ ଭିଡ଼ିଓ ବନାଉଛି। ଆପଣ କେବଳ ଏଜୁକେସନ୍ ବାବଦକୁ ଏଇଟା ଗ୍ରହଣ କରିବେ। ଯେତେବେଳେ ବି ଇନଭେଷ୍ଟ କରିବେ, ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ପଚାରିକି ଆପଣ ଇନଭେଷ୍ଟ କରିବେ। ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ନିହାତି ପଚାରିବେ। ମୋ କଥାରେ ପଡ଼ିକି କୌଣସି ଇନଭେଷ୍ଟ କରିବା ଦରକାର ନାହିଁ। କେବଳ ଏଜୁକେସନ୍ ବାବଦକୁ ମୁଁ ବତେଇ ଦେଉଛି ଆଉ ମୁଁ ଯେଉଁଟା କରୁଛି ସେଇ ଜିନିଷଟା ଆପଣଙ୍କୁ ବତାଉଛି। ମୁଁ କହି ରଖିଲି, ପ୍ରଥମ ମୁଁ ବତାଉଛି ଆପଣଙ୍କୁ ଯେ ମିନିମମ୍ କେତେଟା ଇଟିଏଫ୍ରେ କରିବା। ମୁଁ ଦେଖେଇ କହିଦେଉଛି। ନିଫ୍ଟି ବିଜ୍, ପ୍ରଥମ ନିଫ୍ଟି ବିଜ୍, ଆପଣ ସିମ୍ବଲ ଯାଇକି ସେଇଠୁ ଦେଖିଦେବେ। ତାପରେ ଆଉ ଗୋଟେ ରହିଲା ବ୍ୟାଙ୍କ ବିଜ୍। ବ୍ୟାଙ୍କ ବିଜ୍ ଦେଖିଦେବେ ସିମ୍ବଲ ଯାଇକି ଆଉ ତା ସ୍ପେଲିଂ ଦେଖିଦେବେ। ଆଉ ରହିଲା ଏଇଠି ଆଉ ଗୋଟେ ଏଡ଼୍ କରିବେ ଆପଣ IT bees. IT bees, IT sector ପୁରା କଭର ହେଇଯିବ ସେଇଟା। ନିଫ୍ଟି 50ରେ ସବୁ ହେଇଗଲା ଆପଣଙ୍କର, 50ଟା ଷ୍ଟକ୍ କଭର ହେଇଗଲା, ସବୁଠୁ ଟପ୍ 50ଟା ଯେଉଁଟା କଭର ହେଇଗଲା। ବ୍ୟାଙ୍କ ବିରେ ବ୍ୟାଙ୍କ କଭର ହେଇଗଲା ଆପଣଙ୍କର, IT ବିଜ୍ରେ IT sector cover ହେଇଗଲା। ତ ଏଇଟା ତିନିଟା ଗଲା ଆପଣଙ୍କର। ତାପରେ ଆଉ ରହିଲା ଦୁଇଟା ରହିଲା ୟୁଏସ୍ ମାର୍କେଟର, ଯେଉଁଟା ମୁଁ କହିଲି ମୁନ୍ 100, ମୁନ୍ 100 ଆଉ ମଷ୍ଟ ଅଫ୍ 50। ମଷ୍ଟ ଅଫ୍ 50, ମଷ୍ଟ ଅଫ୍ 50ଟା ଆପଣଙ୍କ 500ଟା କମ୍ପାନୀ, ଯେଉଁ 500ଟା ଯେଉଁ ଷ୍ଟକ୍ ଅଛି, ଷ୍ଟକ୍ରୁ ସେ 50ଟା ଟପ୍ 50ଟାରେ ସେ ଲଗେଇବ ମଷ୍ଟ ଅଫ୍ 50। ଇଏ ବି ୟୁଏସ୍ ମାର୍କେଟର। ତ ଇଏ ଦୁଇଟା ଗଲା ଆପଣଙ୍କର। ତାପରେ ରହିଲା ସିଏ ତିନି, ଇଏ ଦୁଇ, ପାଞ୍ଚ ଗଲା। ତାପରେ ଆପଣଙ୍କର ରହିଲା ଗୋଲ୍ଡ ଆଉ ସିଲଭର, ଗୋଲ୍ଡ ବିଜ୍ ଆଉ ସିଲଭର ବିଜ୍, ସିଲଭର ବିଜ୍। ତ ଆପଣ ଗୋଲ୍ଡ ସିଲଭର ରହିଲା। ଏଇ ଯେଉଁ 3, 2, 5, 6, 7ଟା ଇଟିଏଫ୍ ବତେଇଲି, ଆଉ ଗୋଟେ ଏଡ଼୍ କରିବେ ଆପଣ ଏଲ୍ ଟି ଗିଲ୍ଟ ବିଲ୍ଟ, ସେ LT gilt bees, LT gilt bees, ଯେଉଁଟାକି ବଣ୍ଡ। ଏଇଟା ଆପଣ ସ୍ପେଲିଂ ଯାଇକି ଦେଖିଦେବେ। ମୁଁ ଯେଉଁ 40ଟା ଇଟିଏଫ୍ ଆପଣଙ୍କୁ ଦେଖେଇଲି, ତ ସେଇଠୁ ଆପଣ ଯାଇକି ଦେଖିଦେବେ। ସବୁବେଳେ ଆମର ଗୋଟେ ମୋ କହିବା କଥା ଗୋଟେ ହେଉଛି, ମାର୍କେଟକୁ ଆସିଛେ ମାନେ ଆମର ସବୁବେଳେ ଫୋକସ୍ ରହିବା ଦରକାର ଯେ ଆମେ ପ୍ରଫିଟ୍ କେମିତି ବନେଇବା। ଆଉ କେବେ ଫୋକସ୍ ହଟେଇବାର ନାହିଁ। କ'ଣ ପାଇଁ? ଫୋକସ୍ ଯଦି ହଟେଇ ଦେବେ, ଯେମିତି ଆମର ଧୋବି କା କୁତ୍ତା କୁହନ୍ତି, ଘର କା ନା ଘାଟ କା, ସେଇଭଳିଆ ଅବସ୍ଥା ହେଇଯିବ। ତେଣୁ ଫୋକସ୍ ଆପଣ ରଖିବେ ସବୁବେଳେ କେମିତି ପ୍ରଫିଟ୍ ବନେଇବେ ଆଉ ପ୍ରଫିଟ୍ କେଉଁ ଷ୍ଟ୍ରାଟେଜିରେ ବନେଇବେ, କେମିତି ବନେଇବେ, ମୁଁ ବତେଇ ଦେଇଛି। ଆପଣ ପ୍ଲେଲିଷ୍ଟକୁ ଯାଇକି ଦେଖିବେ। ଏଇଟା ଆଜି ତ ଭିଡ଼ିଓ ଲମ୍ବା ହେଇଗଲାଣି, ତ ଫାର୍ଷ୍ଟ ସେକେଣ୍ଡ କ୍ଲାସ୍ ଦେଖିବେ। ଏଇଟା 3 ନମ୍ବର କ୍ଲାସ୍। ମୁଁ ଭାବୁଛି ଆଉ ଦୁଇ ତିନିଟା କ୍ଲାସ୍ ମାଧ୍ୟମରେ ଆପଣଙ୍କୁ ଇଟିଏଫ୍ ବିଷୟରେ ଯାହା ବି ଅଛି ସବୁ ଜିନିଷ ଆପଣଙ୍କୁ ବୁଝେଇଦେବି ଯେ ଆପଣ ନିଜେ କେମିତି କ'ଣ କରିବେ, କେମିତି ସର୍ଚ୍ଚ କରିବେ ଆଉ ଏଇ ଇଟିଏଫ୍ କେଉଁଠୁ ସର୍ଚ୍ଚ କରିବେ। ମୁଁ ଯେଉଁଠୁ ସର୍ଚ୍ଚ କରିଛି, ଯେଉଁଠି ଯାଇକି ମାନେ ଯେମିତି ମନ୍ଦିର ଯାଇକି ମୁଣ୍ଡିଆଟେ ମାନେ ମୁଣ୍ଡିଆ ମାରନ୍ତି, ସେଇ ଟାଇପ୍ର ମୁଁ ଇଟିଏଫ୍ରେ ସର୍ଚ୍ଚ ଇଞ୍ଜିନ୍ NSE ସାଇଟ୍କୁ ଯାଇକି, ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜରେ ଯାଇକି ହିଁ ମୁଁ ସବୁ ଖୋଜେ। ଆପଣ ବି ସେଇଠୁ ଖୋଜିବେ ଯାଇକି। ତ ଏଇ 40ଟା ଇଟିଏଫ୍ରୁ ମୁଁ ଆପଣଙ୍କୁ ବାଛି ବାଛି 3, 2, 5, 6, 7, 8ଟା ଇଟିଏଫ୍ ଦେଲି। ଆପଣ ପ୍ରଥମ ଇନଭେଷ୍ଟ କରିବେ ନ କରିବେ, ସେଇଟା ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ପଚାରିଦେବେ। ଏଜୁକେସନ୍ ବାବଦକୁ କୌଣସି ଏଇଟା ମାନେ ପଇସା ଦେବା ଦରକାର ନାହିଁ। ଫ୍ରିରେ କ୍ଲାସ୍, ଆପଣ ଆରାମସେ ବସିକି ଦେଖନ୍ତୁ। ଯଦି ବୁଝି ନ ପାରିବେ, ତାହେଲେ ନିହାତି କମେଣ୍ଟ କରିବେ, ମୁଁ ଆଉ ଥରେ ବୁଝିବା ପାଇଁ ଚେଷ୍ଟା କରିବି। ଫାର୍ଷ୍ଟ ସେକେଣ୍ଡ ଦେଖିଦେଇଥିବେ ଯଦି, ତାହେଲେ ଏଇଟା ଥାର୍ଡ଼ କ୍ଲାସ୍ ଆପଣ ଦେଖିବେ, ଥାର୍ଡ଼ କ୍ଲାସ୍ ଆପଣ ଦେଖିବେ। ତ ଆପଣଙ୍କ ଡେଲିଭରି ପୋଜିସନ୍ ଦେଖେଇଦେଲି ଆଉ ଆପଣଙ୍କର ମାନେ କେଉଁ ଟାଇପ୍ର ଆପଣ ହିଷ୍ଟ୍ରିକାଲ ଡାଟା ଦେଖିବେ, କେମିତି ସର୍ଚ୍ଚ କରିବେ, ସବୁ ବତେଇ ସାରିଲି। ତ ଆଉ ଦେଖିବା ଦୁଇ ତିନିଟା କ୍ଲାସ୍ ଇଏରେ ଆପଣଙ୍କୁ ସାରିଦେବା ପାଇଁ ମୁଁ ଚେଷ୍ଟା କରିବି। ତାପରେ ଆପଣ ଖୋଲା ଛାଡ଼ିଦେବି, ଆପଣ ନିଜେ ସର୍ଚ୍ଚ କରିକି ନିଜେ ଇନଭେଷ୍ଟ କରିବେ। ଆପଣ ଫାଇନାନ୍ସିଆଲ ଆଡ଼ଭାଇଜରକୁ ପଚାରିକି ଇନଭେଷ୍ଟ କରିବେ। ଏଇଟା କୌଣସି ବାଇ ସେଲ୍ର ରେକମେଣ୍ଡେଡ଼ ନାହିଁ, କେବଳ ଏଇଟା ଏଜୁକେସନ୍ ବାବଦକୁ ଭିଡ଼ିଓ ବନାଉଛି। ତ ଆଜି ଏତିକିରେ ଏଇ କ୍ଲାସ୍କୁ ଏଣ୍ଡ କରିବା। ନେକ୍ସଟ ଅଲଗା ଆଉ ଗୋଟେ କ୍ଲାସ୍ ନେବା। ତ ETF safe trading ETF ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ଭିଡ଼ିଓ ଯେଉଁ ନୂଆ ଟପିକ୍ ଆଣିକି ଭିଡ଼ିଓ ଅପଲୋଡ଼ କରି ମୁଁ ଆପଣ ପାଇପାରିବେ। ତ ଆଶା କରୁଛି ବୁଝିପାରିଥିବେ। ଯଦି ବୁଝିନାହାନ୍ତି, ନିହାତି କମେଣ୍ଟ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ଆଉ ଯେଉଁ ଜିନିଷ ବୁଝିପାରିଲେନି, କମେଣ୍ଟ କରି କହିଲେ ମୁଁ ନିହାତି ଆପଣଙ୍କୁ ତାର ରିପ୍ଲାଏ ଦେବି। ତ ଭିଡ଼ିଓକୁ ଏଣ୍ଡ କରୁଛେ। ଜୟ ଜଗନ୍ନାଥ। ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଧନ୍ୟବାଦ।